ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବାଇଗଣକୁ ନେଇକି ଗୋଟେ ଟେଷ୍ଟି ରେସିପି ବନେଇବି, ବାଇଗଣ ବେକ୍, ଯାହାକି ଆପଣମାନେ ମୁଁ ଭାବୁଛି ଆଗରୁ ବୋଧେ ଖାଇନଥିବେ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସେ ତ ଗୋଟେ ଛୋଟ ଲାଇକ୍ଟେ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋତେ ଫେସବୁକ୍ରେ ଆପଣମାନେ ଦେଖୁଥାନ୍ତି ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ମୁଁ ବାଇଗଣ ହାଫ୍ କେଜି ନେଇଛି, ତାକୁ ପାଣିରେ ପକାଇ ନେଇଛି। ତାକୁ ମଝିରୁ ଦୁଇ ଫାଳ କରିକି କାଟି ନେବା। ଧ୍ୟାନ ଦେବେ ଯେଭଳି ବାଇଗଣର ଫୁଣ୍ଡି କଟି ନଯାଏ। ଏଥିପାଇଁ କଅଁଳିଆ ବାଇଗଣ ଆପଣମାନେ ନେବେ। ଏଇଭଳି କରିକି ଭୁଣ୍ଡି ସହିତ ବାଇଗଣକୁ ମଝିରୁ କାଟି ନେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଫୁଟିଲେ ବାଇଗଣ ତକ ଆଡ଼୍ କରିନେବା। ଧ୍ୟାନ ଦେବେ ପାଣି ଫୁଟିଲେ ହିଁ ବାଇଗଣ ଦେବେ, ଯଦି ପାଣି ନ ଫୁଟେ ତାହେଲେ ବାଇଗଣ ତକ କଇଁଥା ହେଇଯିବ। ଲୁଣ ଦେଇକି ସାଙ୍ଗେ ସାଙ୍ଗେ କଭର ବନ୍ଦ କରିଦେବା। ବାଇଗଣକୁ ଆମେ 80% ପର୍ଯ୍ୟନ୍ତ ସିଝେଇ ନେବା। ଏବେ ବାଇଗଣ ଆମର ସିଝିଗଲାଣି, ତ ଏହାକୁ ଗ୍ୟାସ୍ ବନ୍ଦ କରିକି ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେବା। ଏପଟେ ବାଇଗଣରେ ଷ୍ଟଫିଂ କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏକଦମ ଚପ୍ କରିକି କାଟି ନେବା। କିଛି ଧନିଆ ପତ୍ର ନେବା, ତାକୁ ବି ଏକଦମ ଚପ୍ କରି କାଟି ନେବା। ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ନେବା। ମୁଁ ଏଠାରେ ଦୁଇଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଆପଣଙ୍କର ରୁଚି ଅନୁସାରେ ଲଙ୍କା ନେଇପାରନ୍ତି। ହାଫ୍ ଇଞ୍ଚର ଅଦାକୁ ଏକଦମ ଚପ୍ କରିକି କାଟି ନେବା। ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ପୂର୍ବରୁ ସିଝାଇ ନେଇଥିଲି, ତାକୁ ଚୋପା ଛଡ଼େଇ ନେବା ଭଲ ଭାବରେ। ଏବେ ଆଳୁ ତକ ଭଲ ଭାବରେ ଚକଟି ନେବା। ଏବେ ସେଥିରେ କାଟି ରଖିଥିବା ପିଆଜ ଆଡ଼୍ କରିନେବା, ଅଦା ଆଡ଼୍ କରିନେବା, ଧନିଆ ପତ୍ର ଆଡ଼୍ କରିନେବା ଆଉ କଞ୍ଚା ଲଙ୍କା ଆଡ଼୍ କରିନେବା। ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଗୋଲମରିଚ ପାଉଡ଼ର ଏଥିରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏପଟେ ଆମର ବାଇଗଣ ଯେଉଁ ସିଝେଇଥିଲେ ସେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ବାଇଗଣର ଭିତର ଅଂଶ ଗୋଟେ ଚାମଚ ମାଧ୍ୟମରେ ଭଲ ଭାବରେ କୋରି ନେବା। ଧ୍ୟାନ ଦେବେ ବାଇଗଣର ଭୁଣ୍ଡି ଯେଭଳି ଛିଡ଼ି ନଯାଏ। ଦେଖନ୍ତୁ, ବାଇଗଣକୁ ଆପଣମାନେ ବେଶୀ ସିଝେଇବେନି କି କମ୍ ବି ସିଝେଇବେନି। କମ୍ ସିଝେଇଲେ ବାଇଗଣଟା କଇଁଥା ହେଇଯିବ ଆଉ ଭଲ ଭାବରେ ହେବନି ରେସିପିଟା। ଧ୍ୟାନ ଦେଇକି ବାଇଗଣର ଭିତର ଅଂଶ ଏଭଳି ଆମେ କାଢ଼ି ନେବା, ଯେଭଳି ଭୁଣ୍ଡିରୁ ଛିଡ଼ି ନଯାଏ। ଦେଖନ୍ତୁ, ଏବେ ସେଇ ବାଇଗଣ ତକ ସେଇ ଷ୍ଟଫିଂ ମସଲାରେ ଦେଇକି ଭଲ ଭାବରେ ଚକଟି ନେବା। ଏବେ ଗ୍ୟାସ୍ ଅନ୍ କରିକି ପୁଣି ଗୋଟେ କଡ଼େଇ ବସେଇଦେବା। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ବାସ୍ନା ପାଇଁ ଜିରା ହାଫ୍ ଚାମଚ ଦେବା। ତେଲ ଗରମ ହେଲେ ଆମେ ଯେଉଁ ମସଲା ବନେଇଥିଲେ ତାକୁ ଏଥିରେ ଦେଇକି କଷି ନେବା। 2ରୁ 3 ମିନିଟ୍ କଷି ନେବା। କଷି ନେଲେ ଆର ଫ୍ଲେଭରଟା ବହୁତ ଭଲ ଆସିବ। ଧ୍ୟାନ ଦେବେ ଆଳୁର ମଣ୍ଡ ଅଂଶ ଥାଏ ଯେମିତି କଡ଼େଇରେ ନ ଲାଗିଯାଏ। ଏବେ ଷ୍ଟଫିଂ ହେଇଗଲାଣି, ତ ଏହାକୁ କାଢ଼ି ନେବା। ଆଉ ଗୋଟେ ବାଉଲରେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମେ ଗୋଟେ ଘୋଳ ବନେଇବା। ଏଇଟା ଅପସନ୍, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, ନହେଲେ ବନେଇ ପାରନ୍ତି। ବନେଇଲେ ବହୁତ ଟେଷ୍ଟ ଲାଗିବ ଆଉ କ୍ରିସ୍ପି ଲାଗିବ।
ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, 1/4 ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା କଲର୍ ପାଇଁ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଷ୍ଟଫିଂ ଥଣ୍ଡା ହେଇଗଲାଣି। ତାହାକୁ ବାଇଗଣରେ ଏଇଭଳି ଭାବରେ ଭର୍ତ୍ତି କରିବା। ଭିତର ଅଂଶରେ ଧ୍ୟାନ ଦେବେ ଯେମିତି ଭୁଡ଼ିରୁ ଛିଣ୍ଡି ନଯାଏ। ଏଇଭଳି କରିକି ସବୁତକ ବାଇଗଣରେ ଷ୍ଟଫିଂ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିକି ଆଉ ଗୋଟିଏ ପ୍ୟାନ୍ ବସାଇଦେବା, ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଗରମ ହେଲା ପରେ ବାଇଗଣକୁ ଏଭଳି ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ ସେଥିରେ ବୁଡ଼େଇକି ଦେଇନେବା। ଧ୍ୟାନ ଦେବେ, ପ୍ରଥମେ ଯେତେବେଳେ ଆମେ ବାଇଗଣକୁ ଭାଜିବା ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିବା। ତାପରେ 1ରୁ 2 ମିନିଟ୍ ପରେ ଲୋରୁ ମିଡ଼ିୟମ୍ କରିକି ଭାଜିବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଲେଉଟେଇ ନେବା। ବାଇଗଣ ଆମର 80% ସିଝିଥିଲା, ଆଉ 20% ଏଥିରେ ଆରାମରେ ସିଝିଯିବ, ଧ୍ୟାନ ଦେବେ। ତ ଏବେ ବାଇଗଣ ତକ ଆମର ହେଇଗଲାଣି, ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ରେଡ଼ି ହେଇଗଲା ଆପଣଙ୍କର ବାଇଗଣ ବେକ୍। ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯିଏ ବାଇଗଣ ନ ଖାଉଥିବେ ସେମାନେ ବି ମଧ୍ୟ ଖାଇବେ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।